କିଛି ଜାଣିନି।
ଏଇଟା କିଛି ଜାଣିନି, ଖାଲି
ଖାଇବା ପାଇଁ ଏକ୍ସପର୍ଟ।
ଖାଇବା ପାଇଁ ଏକ୍ସପର୍ଟ।
ରୁଟି କର ବୋଲେ ରୁଟି ନାହିଁ, ଗୋଲା କର ବୋଲେ ଗୋଲା ନାହିଁ, ଚିକେନ ବୋଲେ ଚିକେନ, କିଛି ବି ଜଣା।
କେମିତି କରବ ଯେ ତା ଶାଶୁ ଘରକୁ ଗଲେ? ମାଡ଼ ଖାଇ ଖାଇ ଛେତରା ଯିବୁ।
ପିଠି ଛେଚରା।
ପିଠି ଛେତରା ଯା ଖାଇଦେଲେ ମୋ ପାଇଁ ଗୋଟେ ଅଛି। ଦେଡ଼ି ମସଲାରେ। ଆପଣଙ୍କୁ କେମିତି ଲାଗିଲା ବାହାଘରଟା ତ ଭାଇ? ଭଲ ଲାଗିଲା ତ? ଆପଣଙ୍କ ଫେସ୍ଟା ଟିକେ ଦେଖେଇ ପାରିବେ କି? Hello friends, welcome to my YouTube channel. ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। କୁତକୁତ ଫୁତଫୁତ ଫୁତଫୁତ ହେଇକି ଥିବେ, ମୁଁ ବି କୁତକୁତ ଫୁତଫୁତ ହେଇକି ଅଛି। ତ ଆପଣମାନଙ୍କୁ ଆଜିର ନ୍ୟୁ ବ୍ଲଗ୍କୁ ମୋର ସ୍ୱାଗତ କରୁଛି। ଆପଣମାନଙ୍କୁ ଦେଖିବେ, ଟୋଟାଲି ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେ ନାହିଁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବହୁତ ମଜା ଅଛି, ବହୁତ ଏନ୍ଜୟ ଅଛି। ତ ଆପଣମାନେ ଟୋଟାଲି ବି ସ୍କିପ୍ କରିବେନି। ଯଦି ବି କିଏ ଯଦି ସ୍କିପ୍ କରିଥାଅ, ତାକୁ ଶଳା ଦବଡ଼େଇ ଦବଡ଼େଇ ପିଟିବି, ହେଲା, ବୁଝିଲ ନା?
समझ रहे हो? समझ रहे हो आप? समझ रहे हो ना?
ତ ସରି, ମୁଁ ପିଡ଼ିବିନି, ତ ଆପଣମାନେ ରାଗିବେନି, ମାଇଣ୍ଡ କରିବେନି, କିଛି ମାଇଣ୍ଡକୁ ନେବେନି। ତ ଆପଣମାନଙ୍କୁ ମୁଁ ଦେଖାଉଛି ଭିଡ଼ିଓଟିକୁ। ମୁଁ ଓପନିଂ କରିବା କଥା ଭିଡ଼ିଓଟା ଫାଷ୍ଟରୁ, ତ ମୁଇଁ ଓପନିଂ କରିନଥିଲି। ମୁଁ ଏବେ ଗାଧେଇ ପାଧେଇକି ପୁରା ରେଡ଼ି ଫିଟ୍ ହେଇସାରିଛି। ତ ଆପଣମାନଙ୍କୁ ମୁଇଁ ଚାଲନ୍ତୁ ଭିଡ଼ିଓଟି ଦେଖିବା, ଲାଷ୍ଟ ଗୋ। ମୁଁ ଏବେ ଭିତରକୁ ଏଣ୍ଟ୍ରି କରୁଛି, କିଏ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଦେଖ, ପ୍ରିଣ୍ଟ କେମିତି ଚାଲିଛି। ବର୍ତ୍ତମାନ ଆମର ରୋଷେଇ କାର୍ଯ୍ୟକ୍ରମ ଚାଲିବ, ସେଥିପାଇଁ ପିଠା ହେବାର ସମ୍ଭାବନା ଅଛି, ସେଥିପାଇଁ
ସମ୍ଭାବନା ହେବ।
ସମ୍ଭାବନା।
ପିଠା ଆମର।
କାକି ଆମର ଚୁନାକୁ ଗୋଳଉଛନ୍ତି।
ଆମର ଓଡ଼ିଶାର ଅରିଜିନାଲ ଗୋଟେ ମାନେ ପିଠା, ଆରିସା ପିଠା, ସେଇଟା ବନାଯିବ। ଏଇଟା ମୁଁ କାଲି ନେବି ତ ମୋ ଶାଶୁ ଘରକୁ, ସେଥିପାଇଁ।
ଇଏ କାଲି ପଳେଇବ ତାଙ୍କ ଘରକୁ, ସେଥିପାଇଁ ସେ ନିଜେ
ଆରିସା ପିଠା ପ୍ରିପାରେସନ୍ ନା, ମୁଁ ମାନେ ପିଠା କରିବିନି, ଖାଲି ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଉଛି ପାଉଡର ପାଇଁ। ପିଠାଟା ମୋ କାକି ମାନେ ବନେଇବେ।
ତୁ ନିଜେ ତିଆରି କରିବୁ।
ଇଏ ହେଲା ଆମ କାଳିଆ ବାବୁ।
କାଳିଆ ବାବୁ।
ଇଏ ହେଲା ବଡ ବାବୁ ସେ ଆମର।
ଇଏ ହେଲା ଆମ ବଡ଼ ଭାଉଜ, ଇଏ ହେଲା ଆମର ବଡ଼ ଦିଦି, ଇଏ ହେଲା ଆମ ବଡ଼ ଦିଦି, ଇଏ ବଡ଼ ଦିଦି। ତ ଏଇଠି ବସିଛନ୍ତି ବାବା ମାମା, ବରଡ଼ା ଶାଗ। ଭାଉଜ ଆମର ଲାଜ କରୁଛନ୍ତି। ଏଇଟା ନିରୁ। ଏଇଟା ଆମର ପୂଜା ଦିଦି। ଇଏ ମା, କି ଲାଜ ଲୋ। ଏ ଭାଉଜ, ଆମ ନୂଆ ଭାଉଜ ଆସିଛନ୍ତି, ତ ତାଙ୍କର ହାତ ରନ୍ଧା ରୋଷେଇ ପୁରା ଟେଷ୍ଟି ଲାଗୁନି ବହୁତ? ନାଇଁ, ସତ କଥା, ଆକ୍ଚୁଆଲି ବହୁତ ଟେଷ୍ଟି ଲାଗୁଛି। ଆଉ ଫୁଟିବ ବେ, କମା ଗ୍ୟାସଟା ଯାବେ କେ।
ବେଶୀ ନାଇଁ, ଠିକ ଅଛି।
ତ ଏଇଟା କିଟା ହଉଛି ଏଇଠିକି? ପ୍ରେସରରେ ବର୍ତ୍ତମାନ ଆଳୁ ସିଝା ଚାଲିଛି। ଏଇଟା ରସୁଣ ଛଡ଼ା ଚାଲିଛି, ଦେଖିଦିଅ। ଆଉ କିଟା କିଟା ଆଇଟମ୍ ହବ ଆଜି କୁହ ଟିକେ ଭାଉଜ। କିଟା କିଟା ଆଇଟମ୍ ହବ ଆଜି କହୁନ।
ଦି ଭାଉଜ ମିଶିକି କୁହ।
କିଟା କିଟା? ଆଳୁ ମଟର ଝୋଳ।
ତରକାରୀ।
ଆଳୁ ମଟର ତରକାରୀ ଆଉ ବରଡ଼ା ଶାଗ।
ଆଉ ଡାଲି।
ଆଉ ଡାଲି। ଡାଲି କି ଡାଲମା?
ଡାଲି, ଡାଲମା ନୁହେଁ।
ଡାଲି। ଆଉ କ'ଣ?
ଅଣ୍ଡା ଭଜା।
ଅଣ୍ଡା ଭଜା।
ସରିଲାଣି, ଅଣ୍ଡା ଭଜା ସରିଲାଣି।
ଆଉ
ଖାଇବ? ଖାଇବ?
ଭାତ ଏବେ ଖାଇବାର ନାହିଁ। ସକାଳୁ ମୋତେ ଆସୁ ଆସୁକା ଚକୁଳି ପିଠା ତିନିଟା ଦେଲେ, ଖାଇଲି। ଆଉ ଗରମ ଗରମ ଚା ଦେଲେ, ପିଇଦେଲି। ଆଉ ଓ
ତିନି ଚାରିଟା ହେଲାନ।
ଏ ଆମର ହଉଛନ୍ତି ଭଣଜା, ଭଣଜା। ତ ତମ ଘର କୋଉଠି କହିଦିଅ ଟିକେ। ତମ ଘର କୋଉଠି? ଏ।
ଇଏ ହେଲା ଆମର ସ୍ପେଶିଆଲ ଗେଷ୍ଟ।
कौन है ये लोग? कहां से आते हैं ये?
अरे, कहना क्या चाहते हो?
ବାହାଘରରେ ବରାତି ଯାଇ ନାଇଁ ପାରିଲେ, ସେଥିପାଇଁ ବହୁତ ମନ ଦୁଃଖ କରିଛନ୍ତି। ଏଇଟା ଆମର ରୋଷେଇ ହେବ ବରଡ଼ା ଶାଗ।
ବଡ଼ ମାମା।
ଇଏ ଆମର ମାମା।
ବଡ଼ ମାମା ଶାଗ।
ହଁ, ବଡ଼ ମା, ସରି, ବଡ଼ ମା, ସରି।
ବଡ଼ ବାପା ବସିଛନ୍ତି।
ଇଏ ବସିଛନ୍ତି।
ବଡ଼ ବାପା।
ରୁମଟା ଟିକେ ଦେଖେଇଦେବ। ଲାଇନ୍ ତ କଟି ଯାଇଛି। ହଏ ଏ।
କେଚଡ଼ା ସବୁ ବାହାଘର ଅପରିଷ୍କାର।
ଏ ବାହାଘର ଲାଗି ପୁରା କେଚଡ଼ା ହେଇଯାଇଛି ଆଉ ସଫା ସୁତର ନିଏ ହୁଏ ତ। ହଁ। ଏଠିକି ଆସ ଭଣଜା, ତମେ ଗୋଟେ ଗୀତଟେ ଗାଅ, ଗୀତଟେ। ବାଇ ଚଢ଼େଇ ଗୀତଟେ ଦେବି ଚକୋଲେଟ। ତମେ ଭଲ ନାହିଁ ଭଣଜା। ତ ଖରା ବି ଆସିଗଲା, ବହୁତ ଜୋରରେ ବର୍ଷା ହେଉଥିଲା ସେ ବାହାଘର ସିଜିନରେ, ଖରା ବି ହେଇଯାଇଛି। ତ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେ ନାହିଁ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ନନା ଆମର ଦୋକାନରେ ବସିଛନ୍ତି। ବର୍ତ୍ତମାନ ବେପାର ଫେପାର ଟିକେ ମାନ୍ଦା ପଡ଼ିଯାଇଛି। ଗୁପଚୁପ ବାଲା ଆସିଯାଇଛି, ତ ଗୁପଚୁପ କିଏ କିଏ ଖାଇବାର ଅଛି ତ ଚାଲି ଆସ। ଆମ ଦିଦି, ଅପା। ବର୍ତ୍ତମାନ ଚାଷ ଖେଳ ଚାଲିଛି, ଚାଷ ଖେଳ ଚାଲିଛି। ତ ଯଦି ବି କେଉଁ ସାର୍ ଯଦି ଭିଡ଼ିଓଟି ଦେଖୁଥିବେ, ତ ଆପଣମାନେ ତ ଟିକେ ଏମାନଙ୍କୁ ଟିକେ ମାଡ଼ ଟିକେ ଦେବେ। ଚାଷ ଖେଳନ୍ତି। ଆଜି ଛୁଟି ଅଛି କି ରାବ? ହାଁ, ଓଇ, ଆଜି ଛୁଟି ଅଛି? ହାଁ? ଛୁଟି, କ୍ରିକେଟ ଛୁଟି ହବ ଆଜି।
ମୁଁ ତ ଏଇନା ଘରକୁ ଆଇଲି।
ଆଜି ଛୁଟି କି ବଡ଼ା ଭାଇ? ହାଁ, ଛୁଟି ଆମର ରେଡ଼ି ହେଇଯାଇଛି। ତ ଏକ୍ସଟ୍ରା ମୋତେ 2ଟା ଗୁପଚୁପ ଦେଇଛନ୍ତି। ତ ବହୁତ ବଢ଼ିଆ, ତାଙ୍କ ଗୁପଚୁପ ବହୁତ ଟେଷ୍ଟି ଲାଗେ। ଏଇନେ ଖାଇବା। ଏଇଟା ଖାଇଦେଲେ, ମୋ ପାଇଁ ଗୋଟେ ଅଛି। ଦେଡ଼ି ମସଲାରେ। ବହୁତ ଟେଷ୍ଟି।
କିଛି ଟେଷ୍ଟ ନାହିଁ ନା।
ମସ୍ତ ଲାଗୁଛି। ହଁ, ଭଲ ଲାଗୁଛି କି ନାହିଁ? ହେଁ, ଭଲ ଲାଗୁଛି ନାଇଁ? ହୁଁ।
ହଁ।
କେମିତି ଲାଗୁଛି କହିଦ? ପୁରା ଟେଷ୍ଟି ଆଜି ଏମିତି କରିଦିଅ।
ବାବୁ, ଇନ କଥା।
ଟେଷ୍ଟି।
ଇନ କହିଦା।
ଜଳିଲା, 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 ଉଫ୍, ଚାଲିଲା, ଚାଲିଲା। ଏଇଟା 1 ନମ୍ବର ଆସିଲାଣି, ଏଇଟା 2 ନମ୍ବର।
କିଛି ଖାଇନି, ଗୋଟେ ଖାଲି ଖାଇଛି ତ।
ଏଇଟା 3 ନମ୍ବର, ଏଇଟା 4 ନମ୍ବର। ଦେଖା नहीं रे बाबा, आज खाएगा नहीं रे बाबा।
ଆଉ କଣ କରିବ?
ବଡ଼ି ହେଇସାରିଛି, ଏ ଆଳୁ ମଟର ଝୋଳ ହେଇସାରିଛି।
ଏବେ।
ଏ ଶାଗ ଭଜା ହେଇସାରିଛି, ଶାଗଟା କଲର ହେଇନି। ଭାତ ଗୋଟେ ମାଛି ନାହିଁ ବଡ଼
ନାଇଁ, ଏବେ ବାଢୁଥିଲି, ଏବେ ବାଢିକି ନେଇଥିଲି।
ଘୋଡ଼ି ଦେବ ନା।
ଫ୍ରିଜରେ ଅଣ୍ଡା ଭଜା ଅଛି।
ଆମ୍ବ।
ଭାରରେ ଆସିଥିଲା ନା?
ମାମୁଁ ଘର ଆଣିଥିଲେ ଆମ୍ବ ଗୁଡ଼ାକ।
ମାମୁଁ ଘର ଆମ୍ବ ଦେଇଥିଲେ।
କଲମି ଆମ୍ବ।
କଲମି ଆମ୍ବ ଏନେ ଭାତ ସହିତ ଖିଆଯିବ।
ତ ପଖାଳ ଭାତ ସହିତ ଆମ୍ବ। ବରଡ଼ା ଶାଗ ଆପଣମାନେ ଖାଆନ୍ତି କି ନାହିଁ କମେଣ୍ଟରେ ଜଣାଇବେ। ଆମ ପଟେ ତ ଆମେ ଖାଉ ବରଡ଼ା ଶାଗ। ଖାଲି ବି ଭଜାଯାଏ, ତାକୁ ବେସର ଦେଇକି ଭାଜିଲେ ଆଉ ଟିକେ ତାର ଟେଷ୍ଟ ବଢ଼େ। କହିବେ ପ୍ଲିଜ୍ କମେଣ୍ଟରେ। ଆଉ କ'ଣ କହିବି? ଦେଖନ୍ତୁ, ମାନେ ଏଇଟା ପୁରା ମାନେ ଜାଣିପାରୁଥିବେ, ଏଇ ଆମ୍ବର ଟେଷ୍ଟ ଜାଣିପାରୁଥିବେ ତା କଲର୍ ଦେଖିକି। ଇଏ ହେଲା ସବୁ କଲମି ଆମ୍ବ ଗୁଡ଼ାକ।
ଆମ୍ବ ଆହୁରି ଅଛି ଭିତରେ। ହୁଁ। ତୁ ଏକଲା ଖାଇବୁ ଆମ୍ବ ଗୁଡ଼ାକ, ଆଉ କେହି ନାହିଁ?
ନା, ମୁଁ ଏକଲା ଖାଇବି। ଏ ଆମ୍ବ ଦେଖିକି କାହାକୁ ଦେବାକୁ ବି ଇଚ୍ଛା ହଉନି। ଯେମିତି ଲାଗୁଛି କି ଆଉ କିଛି ନ ଖା, ଭାତ ଖା।
ଏ ଅର୍ଚିତା, ଅର୍ଚିତା ମ୍ୟାଡ଼ାମ, ସାନ ଅର୍ଚିତା। ଓକେ, ଏ ଯୋଉ ବାହାଘର ବରଯାତ୍ରୀ ଆସିଲେ, ପ୍ରୋସେସନଟା କେମିତି ଲାଗିଲା କୁହ ଟିକେ। ଭଲ ଲାଗିଲା କି ନାହିଁ? ହୁଁ। କାଲି ପଳେଇବ ତମେ? ହୁଁ।
वाह, क्या सीन है! वाह, क्या सीन है!
ହାଡ଼ି ପିଲାଟା, ଜଙ୍ଗଲି ଛୁଆଟା। ଆଉ
ଆଉ ତମେ ଟାଉନ ଛାଡା ଜାଣିଥିବ ଭାବ।
ସେଥିପାଇଁ ତ ପୁରା ଜଙ୍ଗଲଟା ତମ ଗାଁଟା, ପୁରା ଜଙ୍ଗଲଟା ସେଥିଲାଗି ତମ ଗାଁଟା।
ହଁ, ସେଥିପାଇଁ ତ।
कौन है ये लोग? कहां से आते हैं ये?
ବାଘମୁଣ୍ଡି କେମିତି ଫୁଟାଣି ମାରେ ଏ ଯୋଉ ଏଇ ରାସ୍ତାଟା ତ ନାଇଁ ପଳେଇଲା, ସେଇଠି ଫୁଟାଣି, ନହେଲେ କି ଜମୁ ନାହିଁ ମୋ ସେ ଗାଁ।
ରାସ୍ତାଟା ନାଗି ବୋଲି ଟିକେ।
ହଁ, ରାସ୍ତାଟା ଲାଗି ଭାରି ଫୁଟାଣି।
ନହେଲେ ତମ ଗାଁକୁ ରାସ୍ତା ଯିବାର ବି ସମ୍ଭାବନା ନାଇଁ ଥିଲା, ଜାଣିଛ କି ନାହିଁ?
ୟାକୁ ଏଇ ଯୋଉ ହୋଟେଲ ସାଇଟା କିଣିଥିଲା କି?
ପୁରା ରାଗ। ବର୍ତ୍ତମାନ ଖାଇବାର ଷ୍ଟାର୍ଟ ହେଇଯାଇଛି, ଏବେ ଖାଇବେ। ମୋତେ ଖଣ୍ଡେ ଦିଅ ତ ଆମ୍ବ।
ତୁଇ ମାଉସୀ ସାଙ୍ଗରେ ଖାଇବୁ?
ପାଣି ନାଇଁ ମାମା। ବର୍ତ୍ତମାନ ପାଣି ଛଡ଼ା ଯିବନି। ଆମେ ରଥଯାତ୍ରା ଦେଖିଯିବା ପାଇଁ ପ୍ଲାନିଂ କରୁଛୁ, ଯିବୁ କି ନାଇଁ ଯିବୁ ବୋଲି। ତ ସମସ୍ତେ ଏଠି ଦେଖ କେମିତି ପଡ଼ିଛନ୍ତି କେମିତି ଭାଇ ଜଣକ। ଇଏ ତ ବେଶୀ ଫଟୋ କରୁଛି। ଏ ବାବୁ ତ ଇଏ ଯିବେ।
वाह, क्या सीन है! वाह, क्या सीन है!
बड़ा हरामी हो बेटा।
ଝରି ପଡୁଛି ଖାଲି କନ କନ। ଯିବ ତ? ଯିବା କି ନାଇଁ କହିଲି ପୁନ?
ଯିବା, ଯିବା, ଯିବା।
ଯିବା ତ?
A few moments later.
ମୁଁ ଏବେ ଶୋଇକି ଉଠିଲି ତ ଟିକେ ମୋତେ ଭଲ ଲାଗିଲାନି। କହିଲି ଯାଇ ଟିକେ ବୁଲି ବୁଲାକି ଟିକେ ଆସେ ବାହାର ପଟୁ। ତ ମୁଁ ବୁଲି ବୁଲାକି ପଳେଇ ଆସିଛି ଟିକେ। ତ ବର୍ଷା ପ୍ରବଳ ଏପଟେ ଆମର 4 ଦିନ 5 ଦିନ ଯାକେ, 5-6 ଦିନ ପୁରା କଣ୍ଟିନ୍ୟୁ ଖାଲି ବର୍ଷା ଲାଗିଥିବ। ତ ବର୍ଷାରେ ଦେଖ କେମିତି ପାଣି ସବୁପଟେ ହେଇଯାଇଛି, କିଆରେ ବି ପାଣି। ଧାନ ଫାନ ଆମେ କିଛି ଧାନ ବି ବୁଣାବୁଣି ନିଏ ହୁଏ, ତ କିଛି ହେଇନି। ବର୍ଷା ହେବାର ସମ୍ଭାବନା ବି ଅଛି। ଦେଖ ମେଘ କେମିତି ପାଗ କରିଛି, ତ ବର୍ଷା ହେବାର ସମ୍ଭାବନା ବି ଅଛି। ତ କ'ଣ କହିବି ଆଉ, ତ ବର୍ଷା ହେଇପାରେ। ଆଉ ବାହୁଡ଼ା ଯାତ୍ରା ଆଜି ଅଛି। ମୁଁ ବାହୁଡ଼ା ଯାତ୍ରା ଦେଖିଯିବା ପାଇଁ ବାହାରିଥିଲି, କିନ୍ତୁ ଘରେ ମନା କଲେ, ମୁଁ ଯାଇପାରିଲି ନାହିଁ। ତ ସେଥିପାଇଁ କାହିଁକି ନା ଘର କଥା ଟିକେ ମାନିକି ରହିବାକୁ ପଡ଼ିବ ନା।
मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है। नहीं, ये हम यहाँ पे क्या करने?
मार साले का खोपड़ी तोड़, खोपड़ी तोड़ साले का।
कौन है ये लोग? कहां से आते हैं ये?
ମୁଁ ଟିକେ ଭଲ ପିଲାଟା, ଟିକେ ମାନେ ଘର କଥା ମାନିକି ଟିକେ ଚଳେ, କାହିଁକିନା ମୁଁ ଆଉ ଘର କଥାକୁ ମାନ୍ୟ କରିକି ଆଉ ଯାଇପାରିବି କି ନା? ତ ସେଥିପାଇଁ ମୁଁ ଯାଇପାରିଲିନି। ସେଥିପାଇଁ ମୁଁ ବହୁତ ମନରେ ଗର୍ବିତ, ଦୁଃଖିତ, ଗର୍ବିତ ନାହିଁ ତ, ସରି।
अरे, कहना क्या चाहते हो?
ବହୁତ ଦୁଃଖିତ ମନେ କରୁଛି। ଆଉ ବହୁତ ମସ୍ତ ଲାଗୁଛି, ପାଗ ପୁରା ବଢ଼ିଆ ଟପାଟପ ଅଛି। ତ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
A few moments later.
ବହୁତ ଜୋରରେ ବର୍ଷା ହେଉଛି। ବର୍ତ୍ତମାନ ମୁଁ ପଳେଇ ଆସିଲି ସେଇ ଜାଗାରୁ। ତ ଭାଇଙ୍କ ଗୋଟେ ଦୋକାନରେ ରହିଗଲି। ବହୁତ ଜୋରରେ ବର୍ଷା ଆସିଲା, ମୁଁ ପଳେଇ ଆସିଲି ଆଉ ଭାଇଙ୍କ ଦୋକାନକୁ ହିଁ ପଳେଇ ଆସିଲି। ଭାଇ ବର୍ତ୍ତମାନ ଜଖାଜଖ ପୁରା କାମ ଚାଲିଛି ତାଙ୍କର, ଏଇଟା ନୂଆ ଦୋକାନ। ଆଉ ଯାହାର ବି କ'ଣ ସୁନା ଫୁନା, ଯାହା ବି ରୂପା, ଯାହା ବି କ'ଣ କାମ ଅଛି, ତ ପଳେଇ ଆସିବେ ନୂଆଡିହି ବଜାର ଛକ। ନା ଭାଇ, ବ୍ଲଗ୍ ସୁରୁ କରୁଛି। ସବସ୍କ୍ରାଇବ୍ରେ ମାରିଦେବ ନା, ମୋ ଚ୍ୟାନେଲରେ ମାରିନେବି କ'ଣ ରୋଲ। ହଁ, ମୁଁ ସେଣ୍ଡ କରିଦେବି ତମ, ଟିକେ ସେୟାର କରିଦେବି ହେଲା କି? ରୁହ, ତମକୁ ବ୍ଲଗ୍ ବି ଆସୁଛ, ଭିଡ଼ିଓଟା ସେୟାର କରିଦେବି। ବର୍ଷା ଜୋରରେ ଆସିଲା, ମୁଁ କହୁଥିଲି ଦେଖ, ଖରା ବି କାଟୁଛି, ବର୍ଷା ବି ହେଉଛି। ଏଇଟା ଆମ ଗାଁ, ଏଇଟା ଆମର ମାର୍କେଟ କମ୍ପ୍ଲେକ୍ସ। ଗୋଟେ ଗୋଟେ କିରାନା ଦୋକାନ ଅଛି। ମୋ ବାଇକ୍ ସେଇଠି ଛିଡ଼ା ହେଇଛି। ବର୍ଷାରେ ସେ ଗାଈ ବଳଦଟା ସେଇଠି ରହିଯାଇଛି ବର୍ଷାରେ କାହିଁ।
A few moments later.
ବର୍ତ୍ତମାନ ଏବେ ଆମର ଭୋଜି କାର୍ଯ୍ୟକ୍ରମ ଚାଲିଛି। ମୁଁ ମକର ଚିକେନ୍ କାଟିବାରେ ବ୍ୟସ୍ତ ଅଛନ୍ତି ଆଉ ସମସ୍ତେ ଅଛୁ। ଆମର ବର୍ତ୍ତମାନ ପାଣି ବସେଇଛି, ଭାତ ଚାଉଳ ନିଏ ଲଗାଯାଏ। ପିଆଜ କଟା ସରିଯାଇଛି। ମକର, ହେଲେ ଭୋଜିଟା କେମିତି ହେଲା ଆଜି?
ବାଲା ଭୋଜିଟା, ଭୋଜି ତ କଟା କିଛି ନିଆ ହୁଏ ଆଉ ତମେ ତ ନିଆଁ ଜାଳି ପାରୁନ ପାଣି ମୁତୁରାର, ଆଉ ବାଲଟା ହବ।
ତମ ପାଣିରେ ତ ସବୁ ଏବେ ଭିଜି ଯାଇଛି ଆଉ ମାଟିଟା। ଆଉ କୁକୁଡ଼ାଟା ଅଣ୍ଡା ଗୋଟେ ଦେଇ ପାରିଥିଲା କାଲି।
କଟୁନି।
ମୁଁ ମକର ତାକୁ ହରଣ କରିଦେଲେ।
କଟୁନି କୁକୁଡ଼ା।
ସେ ମେଡ଼ିକାଲ ଯିବାର ବ୍ୟବସ୍ଥାରେ ଥିଲା ଆଉ ବର୍ତ୍ତମାନ ଭରକେଇ
ସାଗରକୁ ପଚାର।
ଅପରେସନ୍ କରିଦିଆଗଲା।
ସାଗର, ଭୋଜି କେମିତି ଲାଗୁଛି କହ। ହସି ତ ଉଡୁଛି କିଛି କିଛି।
A few moments later.
ବର୍ତ୍ତମାନ ଆମର ଭୋଜି ସରିଯାଇଛି। ଏବେ ଜଷ୍ଟ ଖାଇକି ମୁଁ ଆସିଲି। ତ ବହୁତ 12ଟା ହେଇଗଲା ନା, 12 ବାଜିଗଲା ଆମର ଭୋଜି ସରୁ ସରୁ। କାହିଁକିନା ଭୋଜି କରିବାର ଆମର ଲେଟ୍ ହେଲା କ'ଣ ପାଇଁ ନା, ଆମର ଏକରେ ନିଆଁ ହିଁ ନାହିଁ ଜଳିଲା କି ନା ବର୍ଷା ହେଇଯାଇଛି। ବର୍ଷାରେ ମାନେ ମାଟି ଗୁଡ଼ାକ ଓଦା ହେଇଯାଇଛି ଆଉ କାଠ ଗୁଡ଼ାକ ବି ଓଦା ହେଇଯାଇଛି। ଏଥିଲାଗି ଆଉ ମାନେ ଲେଟ୍ ହେଲା ଟିକେ ରୋଷେଇଟା। ତ ପୁରା 12 ବାଜିଗଲା। ସେଥିପାଇଁ ମୁଇଁ ପଳେଇ ଆସିଛି ଖିଲେଇ ମୋ ମକର ଘରକୁ, କିନ୍ତୁ ମୁଁ ଆଉ ଯାଇପାରିଲି ନାହିଁ, 12 ହେଇଯାଇଛି। ତ ମୋତେ ମନା କଲେ, ଆଉ ଏତେ ରାତି ହେଲାନି, ଯାଅନି, ରହିଯାଅ ବୋଲି କହିଲେ। ସେଥିପାଇଁ ମୁଁ ରହିଯାଇଛି। ତ ଏବେ ଆମେ ଶୋଇବୁ। ବର୍ତ୍ତମାନ ବେଡ଼୍ ଫେଡ଼୍ ପୁରା ପାରି ଦେଇଛୁ, ପୁରା ବିନ୍ଦାସରେ ବସିଛୁ। ମୋ ମକର ଏଠି ବସିଛନ୍ତି ଏପଟି। ଏ ମା ପେଟ।
ନାଇଁ।
ଓ ଚାଲନ୍ତୁ, ଗୁଡ୍ ନାଇଟ୍ ଅଲ୍ ଫ୍ରେଣ୍ଡ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। କିନ୍ତୁ ସବସ୍କ୍ରାଇବ୍ଟା ଭୁଲିବେ ନାହିଁ, ପୁରା ସବସ୍କ୍ରାଇବ୍ଟା ନିଶ୍ଚୟ କରିବେ। ସବସ୍କ୍ରାଇବ୍ ଯଦି କରିବେନି ତ ଭିଡ଼ିଓ ବନେଇବା ଲାଗି ବି ଇଚ୍ଛା ଲାଗେ ନାହିଁ। ଆଉ ନୂଆ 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 ଭିଡ଼ିଓ ଆସିବ। ତ ମୁଁ ଟ୍ରାଏ କରିବି ଆଜିଠୁ ମାନେ ଡେଲି ଡେଲି ମାନେ ବ୍ଲଗ୍ ଆଣିବା ପାଇଁ। ତ ଆପଣମାନଙ୍କୁ ରହିଲି ଜଗନ୍ନାଥ ଦିଲ ସେ।
ଆଉ ସମସ୍ତଙ୍କୁ ଅଲ୍ ଫ୍ରେଣ୍ଡସ୍ ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।